ପୁରା ପରିବାର ଯେତେବେଳେ ଏକ ବିବାହ କାର୍ଯ୍ୟରେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କ ଘରେ ପଶିଥିଲେ ଦୁର୍ବୁତ୍ତ, ଆଉ ତାପରେ କଳା କନା ବୁଲାଇଦେଲେ। ଘରେ ଯାହା ସବୁ ଟଙ୍କା ଥିଲା ଏବଂ ସୁନା ଥିଲା ସବୁ ଚୋର ନେଇ ଚମ୍ପଟ ମାରିଛନ୍ତି। ପରିବାର ଲୋକେ ଯେତେବେଳେ ବାହାଘର କାର୍ଯ୍ୟ ସାରି ଘରକୁ ଫେରିଛନ୍ତି, ସେତେବେଳେ ତାଙ୍କ ଘରେ ଦେଖିବାକୁ ପାଇଲେ ଏମିତି କିଛି, ଯାହା ତାଙ୍କର ହୋସ୍ ଉଡ଼ିଯାଇଥିଲା। ଘରେ ପଶିଥିଲେ ଚୋର, ଆଉ ତାଲା ଭାଙ୍ଗି ଘରୁ 1.5 ଭରି ସୁନା ନେଇଯିବା ସହିତ କିଛି ଟଙ୍କା ନେଇଯାଇଛନ୍ତି ଚୋର। ଏବେ ଥାନାକୁ ଆସି ଅଭିଯୋଗ ଜଣାଇଛନ୍ତି ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟାଉନ ଥାନା ଅଧୀନରେ ଥିବା କଂସାରୀପଡ଼ାଠାରେ। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ଏଇଟା ଆଜ୍ଞା ଆମେ କାଲି ସମ୍ବଲପୁର ବିହାଘର ଯାଇଥିଲୁ, ଆରୁ ସେନୁ ଯେତେବେଳେ ଫେରିନୁ ଦେଖନୁ ଯେ ଆମର ଘର ତାଲା ଭଙ୍ଗା ହେଇଛି, ଆଉ ମୋର ଗୋଦରେଜ ଭାଙ୍ଗିକରି 1.5 ଭରି ସୁନା ଆରୁ 2000 ଟଙ୍କା, ଆମର ଭାଇମାନଙ୍କରଟା ତାଙ୍କର ବି ଦୋକାନ ମାନେ ଅଛି, ତାର 200 300 ଏନ୍ତା 500 ନେଇଛନ୍। ଆଉ
ଆପଣ କେତେବେଳେ ଆଇଲେ ଆର୍ କେତେବେଳେ ଦେଖିଲେ ଏଇଟା?
ଏଇଟା ଆମେ 11:30ରେ ଆସିଲୁ ଆଜ୍ଞା ସମଲେଶ୍ୱରୀରେ।
ସକାଳେ?
ଆଜ୍ଞା।
ତେବେ ପରିବାର ଲୋକେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ଦେବା ପରେ ପୋଲିସ ଏହି ଘଟଣାର ମାମଲା ରୁଜୁ କରିଛି, ଆଉ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।